ବର୍ତ୍ତମାନ ଡାଇରିଆର ପରିସ୍ଥିତି ଯାଜପୁର ଜିଲ୍ଲାରେ ଏକ ପ୍ରକାର ସ୍ଥିର ରହିଛି କହୁଛି। କିନ୍ତୁ ସ୍ଥିର ରହିଛି କହିକି ଯେ ଆମେ ସେମିତି ଢିଲା କଲେ ହେବନି। ଆମେ ସମସ୍ତେ ଜାଗ୍ରତ ଅଛୁ, ସମସ୍ତ ଜନସାଧାରଣ ବି ଜାଗ୍ରତ ରହିବା ଉଚିତ, କାହିଁକି ନା ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଲେ ଏକ୍ୟୁଟ୍ ଡାଇରିଆଲ ଡିଜିଜ୍ ପୁଣି ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତେ ନିଜକୁ ସତର୍କ ରଖି ଯାହା ପରାମର୍ଶ ଦିଆଯାଉଛି, ବର୍ତ୍ତମାନ ଆମର ଆଣ୍ଟି ଡାଇରିଆଲ କ୍ୟାମ୍ପେନ୍ ଚାଲିଛି, ମାଇକିଂ ଚାଲିଛି, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଚାଲିଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲୁଛନ୍ତି, ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ପାଳନ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ।
କେତେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଏବଂ ଗତକାଲି ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ବର୍ତ୍ତମାନ ଡାକ୍ତର ପୁରା ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି ଆଜି ସକାଳ ସୁଦ୍ଧା 196 ପେସେଣ୍ଟ। ଆମର ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛନ୍ତି 78 ଜଣ ଏବଂ ଗଲା 24 ଘଣ୍ଟା ଭିତରେ ଆଡମିସନ ହେଇଛନ୍ତି ପୁରା ଜିଲ୍ଲାରେ 78 ଜଣ।
ସାର୍, କେତେ ଯୋଉ ଗତକାଲି ଯୋଉ ଡେଥ୍ ହେଇଛି ଶିଶୁ ଏବଂ
ଜଣେ ମହିଳା, ଜଣେ ଶିଶୁ, ଝିଅ ଶିଶୁଟିଏ। ଯେଉଁ ଖବର ଆସିଛି ବ୍ୟାସନଗର ଏରିଆରୁ, ତେଣୁକରି ଆମେ ଆମର ଡିପିଏଚଓ ଯାଇଛନ୍ତି, ତାକୁ ତଦନ୍ତ କରିକି ତାର କ'ଣ ପ୍ରକୃତ କାରଣ ସେ ଜଣେଇବେ।
ଶିଶୁ ଯେହେତୁ ଡାଇରିଆ ଆକ୍ରାନ୍ତ ହେଲେ, ତା ପାଇଁ କି ସାର୍ ବର୍ତ୍ତମାନ ନିଆଗଲାଣି କି?
ଦେଖନ୍ତୁ, ଏଗୁଡ଼ା ସବୁ ସ୍ପୋରାଡିକ କେସେସ୍ ଆସୁଛି। ଶିଶୁମାନେ ବିଶେଷ କରି ଆକ୍ରାନ୍ତ ହୁଅନ୍ତି ଭାଇରାଲ ଡିଜିଜରେ। ଭାଇରାଲ ଡାଇରିଆ ବହୁତ ହୁଏ ଶିଶୁମାନଙ୍କର। ତେଣୁକରି ବର୍ତ୍ତମାନ ତାର ତଦନ୍ତ କଲେ ଜଣାପଡ଼ିବ କୋଉଥିରୁ ଡେଥ୍ ହେଇଛି।
ସାର୍, କଲରାକୁ ନେଇକି ସାର୍ କଣ ଅପଡେଟ୍? କେତେ ବର୍ତ୍ତମାନ ସୁଦ୍ଧା ଯାଇଛି ସାମ୍ପୁଲ ଏବଂ କେତେ ଜଣ ଆକ୍ଟିଭ ହେଇଛନ୍ତି?
ବର୍ତ୍ତମାନ ଆମର ଷ୍ଟୁଲ ସାମ୍ପଲ୍ସ ଯାଇଛି 49ଟି, ସେଇଥିରୁ 37ଟା ଟେଷ୍ଟ ହେଇଯାଇଛି, 16ଟି ପଜିଟିଭ ଅଛି। ସେମିତି ୱାଟର ସାମ୍ପଲ ଆମର 22ଟା କଲେକ୍ସନ ହେଇଥିଲା, 17ଟା ଟେଷ୍ଟ ହେଇସାରିଛି। ସେଇଥିରେ ଭିବ୍ରିଓ କଲେରି, ୱାଟର ସାମ୍ପଲରେ ଭିବ୍ରିଓ କଲେରି ବାହାରିନି, କେବଳ ଷ୍ଟୁଲ ସାମ୍ପଲରେ ଭିବ୍ରିଓ କଲେରି ବାହାରିଛି।
ବର୍ତ୍ତମାନ 16ଟି।
ସେଥିପାଇଁ ଆମେ ନିଶ୍ଚିତ ଭାବେ ପାଣିକୁ ଫୁଟେଇକିରି ପିଇବା, ଆମେ ହାତ ଧୋଇକିରି ଖାଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି କି କୌଣସି ବାହାର ଜିନିଷକୁ ଖାଇବାନି, ଆଉ ଆମେ ଟଏଲେଟ ବ୍ୟବହାର କରିବା।
11ରୁ 16 ବଢିଛି, ମାନେ ବର୍ତ୍ତମାନ 16 ଜଣ ଅଛନ୍ତି କଲରାରେ।
16 ଜଣ କଲେରାରେ ନାହାନ୍ତି, 16 ଜଣଙ୍କର ପଜିଟିଭ ବାହାରିଛି ଷ୍ଟୁଲ ସାମ୍ପଲ।
ଏମିତି ରେଗୁଲାର ପ୍ରୋସେସରେ ଆମେ ଚଢ଼ଉ କରୁଛୁ। ଫୁଡ ସେଫ୍ଟି ଅଫିସର ବି ଆସି ସାରିଛନ୍ତି। ସେ ବର୍ତ୍ତମାନ ଖାଦ୍ୟର ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଟେଷ୍ଟ ସାମ୍ପଲ ନେବେ। ଟେଷ୍ଟ ସାମ୍ପଲ ରିପୋର୍ଟ ଆସିଲା ଯାଏଁ ଏବେ ବର୍ତ୍ତମାନ ଯାହା ଆମେ ଦେଖିଲୁ, ଇନ୍ସପେକ୍ସନ କଲୁ, ସବୁ ସଫାସୁତୁରା ଅଛି, ଖାଦ୍ୟ ବି ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି। ସେମାନେ ସାନିଟେସନ ଠିକ କରି ମେଣ୍ଟେନ କରୁଛନ୍ତି। ତେଣୁ ବିଶେଷ କିଛି ଇଏ ନାହିଁ। କିନ୍ତୁ ଯେହେତୁ ହଇଜା ବ୍ୟାପି ଚାଲିଛି, ଆମେ ପ୍ରିକସନାରୀ ମେଜର ଉପରେ ଫୁଡ ଆଉ ପାଣି ସାମ୍ପଲ କଲେକ୍ସନ କରିବାକୁ ନେଇଯାଉଛୁ।
ବରା ଜଳଖିଆ ଦୋକାନ ଅନେକ ଜାଗାରେ ଖୋଲା ରହିଛି, ତାପରେ?
ଆମେ ପ୍ରାୟ ସବୁ ଜଳଖିଆ ଦୋକାନ ଗୁଡାକ, ଖାଦ୍ୟ ଦୋକାନ ଗୁଡାକ ଆମେ ଯୋଉଗୁଡ଼ା ଫାଷ୍ଟ ଫୁଡ ସେଣ୍ଟର ଗୁଡା ଆମେ ବନ୍ଦ କରୁଛୁ ବର୍ତ୍ତମାନ। ଆଉ ଭେଣ୍ଡର୍ସ ମାନେ ଯୋଉମାନେ ବାହାରେ ବିକା ବିକି କରୁଛନ୍ତି, ଆମେ ସମସ୍ତଙ୍କୁ ବନ୍ଦ କରୁଛୁ।
କେତେଟା ଦୋକାନ ସିଲ୍ ହେଇସାରିଲାଣି?
ଆମେ ବର୍ତ୍ତମାନ ତ କାଲି ବି ଆପଣଙ୍କୁ କହିଥିଲି, 8ଟା ଦୋକାନ ସିଲ୍ ହେଇଥିଲା। ଆଉ ବର୍ତ୍ତମାନ ଆମେ ସବୁ ଦୋକାନକୁ ବନ୍ଦ କରିବାକୁ କହିଛୁ ଟେମ୍ପୋରାରିଲି। ତାପରେ ଆମେ ଡିସିସନ ନେବୁ, ଫର୍ଦର ଡିସିସନ ନେବୁ। ତାପରେ ମାନେ ଏପିଡେମିକର ଇଏ ଅନୁସାରେ ଡିସିସନ ନିଆଯିବ।